କରୋନା କଟକଣାକୁ ମାନିଲେ ନାହିଁ ସୋରଡ଼ା ବିଧାୟକ। ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ନିୟମ ନ ମାନି ଏକାଠି ହୋଇଛନ୍ତି ଶହ ଶହ ଲୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ଅମୁତୁଲ ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଶହ ଶହ ଲୋକ ଜମା ହୋଇଛନ୍ତି। ଏହା ସହିତ ଭୋଜି ଭାତ ଏବଂ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ଭୋଜି ଭାତରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥିଲେ। ଅଧିକାଂଶ ଲୋକ କରୋନା କଟକଣାକୁ ମାନିନଥିଲେ। ସେମାନଙ୍କ ମୁହଁରେ ମାସ୍କ ବି ନଥିଲା। ଗତକାଲି ଜଗତସିଂହପୁରରେ ବିଷ୍ଣୁ ଦାସଙ୍କର ଶ୍ରାଦ୍ଧ ଉତ୍ସବରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ପ୍ରଶାସନ ବାରଣ କରିଥିବା ବେଳେ ଗଞ୍ଜାମରେ କିଭଳି ଏଭଳି ଉତ୍ସବର ଆୟୋଜନ ହେଲା, ସେ ନେଇ ପ୍ରଶ୍ନ ଉଠିଛି। କରୋନା କଟକଣାକୁ ମାନିଲେ ନାହିଁ ସୋରଡ଼ା ବିଧାୟକ। ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ନିୟମ ନ ମାନି ଏକାଠି ହୋଇଛନ୍ତି ଶହ ଶହ ଲୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ଅମୁତୁଲ ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଶହ ଶହ ଲୋକ ଜମା ହୋଇଛନ୍ତି। ଏହା ସହିତ ଭୋଜି ଭାତ ଏବଂ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ଭୋଜି ଭାତରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥିଲେ। ଅଧିକାଂଶ ଲୋକ କରୋନା କଟକଣାକୁ ମାନିନଥିଲେ। ସେମାନଙ୍କ ମୁହଁରେ ମାସ୍କ ବି ନଥିଲା। ଗତକାଲି ଜଗତସିଂହପୁରରେ ବିଷ୍ଣୁ ଦାସଙ୍କର ଶ୍ରାଦ୍ଧ ଉତ୍ସବରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ପ୍ରଶାସନ ବାରଣ କରିଥିବା ବେଳେ ଗଞ୍ଜାମରେ କିଭଳି ଏଭଳି ଉତ୍ସବର ଆୟୋଜନ ହେଲା, ସେ ନେଇ ପ୍ରଶ୍ନ ଉଠିଛି।